ଫ୍ରେଣ୍ଡସ୍, ପେସା ହେଉ କିମ୍ବା ନିଶା ହେଉ, ସବୁଠି ବୁଦ୍ଧି ଆଉ ବିବେକର ଖେଳ ରହିଛି। ଭିକାରୀମାନେ ବି ନିଜ ନିଜର ବୁଦ୍ଧି ଆଉ ବିବେକକୁ ଲଗାଉଛନ୍ତି ନିଜର ପ୍ରଫେସନକୁ ଆଗକୁ ନେବା ପାଇଁ। ଏମିତି ଆଜି ଆମେ ଭିକାରୀଙ୍କୁ ଦେଖେଇବୁ, ଯେଉଁମାନେ ନିଜେ ଭିକ ମାଗିବା ପାଇଁ, ନିଜର ଇନକମ୍ ବଢ଼ାଇବା ପାଇଁ କି କି ଯୋଜନା କରୁଛନ୍ତି। ଆସନ୍ତୁ ଦେଖିବା ଭିକାରୀମାନଙ୍କ ପାଖରେ ଭିକ ମାଗିବାର କଥା।
ଗୋଲମାଲ।
ଆଚ୍ଛା, ତାକୁ ଗୋଟେ ଗୀତ ଶିଖେଇଲୁ ଆଗେ।
ଗୋଟେ ଗୀତ ଗାଇଲୁ, ଗୀତ ଗୀତ ଗା ଭାଇ।
ଗୀତ ଗା।
ସତ ତୁ ବୟସରେ ବଡ଼, କିନ୍ତୁ ଭିକାରୀ ଲେବୁଲରେ ତୁ ଆମଠୁ ସାନ ନା।
ବହୁତ। ହଁ।
ପ୍ରଫେସନାଲ ତୋର ନାହିଁ।
ଭାଇ, ଗୋଟେ ଗୀତ ଶିଖେଇଦେଲୁ।
ଗାଇଲୁ, ଗାଇଲୁ, ଗାଇଲୁ।
ଭିକାରୀ ଭଳିଆ ଗୀତଟା ଗାଇବି।
ଗାଉ।
ହ୍ୟାଟ୍, କ'ଣ ଭଜନ ସମ୍ରାଟ ତୁ? ଯୁଆଡୁ ଗୋଟେ ଗୀତ ଗାଉନୁ ଭିକ ମାଗିବା ପାଇଁ।
ଭିକ ମାଗିବାକୁ ତାର ଭଲ ଗୀତ ଅଛି।
ଗାଉନୁ।
ମାଗୁଥିବି ରେ କାଳିଆ ଭିକ ଯୋଗୀ ମୁଁ ହେଇ, ମାଗୁଥିବି ରେ କାଳିଆ ଭିକ ଯୋଗୀ।
ଗୋଟେ ହାଣି ପକେଇ ଯିବୁ ଯୋଗୀ ମୁଁ ହଇ। ନାଇଁ ତ ଅମିତାଭ ବଚ୍ଚନ ହେଇକି ଭିକ ମାଗିବୁ ନା ଆଉ କ'ଣ?
ବାବୁ।
ବାବୁ, ବାବେ।
ବାବୁ।
ବାବୁ।
ବାବୁ, ଦିଅ।
ବାବୁ।
ଏ, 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 ବାବୁ, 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 ବାବୁ।
ଏ କିଭଳିଆ ଲୋକ!
ଆରେ, 100 ଟଙ୍କାଟା ନେଇ ପଳେଇଲା, ତୁ ଦେଖଉଥିଲୁ କାହିଁକି?
ଆବେ, ଦେଖଉଥିଲି ପଇସା ଦବା ପାଇଁ ନା ନବା ପାଇଁ?
ସିଏ ନେଇ ପଳେଇଲା, ତୋ ଉପରେ ଗାଡି ଚଢି ଯାଉ, ତୋ କଷ୍ଟ ହେଇଯାଉ, ତୁ ବାଟରେ ପଡ଼ିକି ମରିବୁ ରେ।
ମରିବୁ ରେ, ମରିବୁ ତ।
100 ଟଙ୍କା ନେଇଛୁ, 1000 ଟଙ୍କା ପଳେଇବ ତୋ ଉପରେ।
ପାଟି କନା, ଚିଲେଇଲେ ଶୁଣିବ ସିଏ? ସେ ତାର ନେଇକିରି ଗଲେ ମଦ ପିଇ ଦେଇ ବସିବ।
ଏମିତି ଲୋକ ସବୁ ନେଇଯାନ୍ତି?
ଆଉ ନେଇଯାନ୍ତିନି?
ଭିକାରୀ ଦବା କଥା ନେଇଯାଉଛୁ କଣ?
ଭିକାରୀ କି ଯେତେବେଳେ ଲୋକକୁ ମାଗିବୁ, ଖାଲି ଚାରିଟା ଡୁପ୍ଲିକେଟ ଟଙ୍କିକିଆ ରଖ, 10 ପଇସା ଖାଲି ଝଣ ଝଣ କରିବା।
ପାଟି ନା, ପାଟି। ଟୋଟାଲି ଏ 7 ଟଙ୍କା ପଡ଼ିଲା, ଏଗୁଡ଼ା ସବୁ ରଖିଲ। ହେଇ ତୁଳା କେହି ନବନି, କାଲି ମୋର କୋଷ୍ଠ ରୋଗୀ ରୋଲ ଅଛି, ମୁଁ ପୁଣି ହଇରାଣ ହେବି।
ରହିଯା, ତୋତେ ମୁଁ କହିଥିଲି ବଡ଼ ଦାଣ୍ଡ ଗୀତଟା ତୁ ସବୁବେଳେ ବୋଲିବୁନୁ, ତୁ ସେଟା କ'ଣ ସବୁବେଳେ ସେଟା ବୋଲିଲୁ? ଆଉ ଥରେ ଗୀତଟା ସଜାଡ଼ି ଦେବା।
ମାଗୁଥିବି ରେ କାଳିଆ ବଡ଼ ଦାଣ୍ଡେ, ବଡ଼ ଦାଣ୍ଡେ।
ଛେନା ଗୁଡ଼େ ନା।
ଆଉ ବଡ଼
ବିନ୍ଦୁସାଗର କୂଳରେ ବଡ଼ ଦାଣ୍ଡେ କ'ଣ? ଆରେ, ଯୋଉ ଜାଗାକୁ ଯିବୁ ସେ ଜାଗାରେ ଗୀତଟା ଚେଞ୍ଜ କରିବୁ।
ହଁ।
କେମିତି?
ବିନ୍ଦୁ ସାଗରେ, ବିନ୍ଦୁ ସାଗରେ ମାଗୁଥିବି ମୁଁ ଭିକ।
ଯେତେବେଳେ କାଳୀ ମନ୍ଦିର ପାଖକୁ,
କାଳୀ ମନ୍ଦିରେ, କାଳୀ ମନ୍ଦିରେ ମାଗୁଥିବି ମୁଁ ଭିକ।
ଶିବ ମନ୍ଦିରକୁ ପଳେଇଲେ, ଶିବ ମନ୍ଦିରେ, ଶିବ ମନ୍ଦିରେ ମାଗୁଥିବି ରେ ଭିକ।
ମଝିରେ ମଝିରେ ନଗଦ ମା ମ୍ୟାଡାମ।
ମା ମ୍ୟାଡାମ, ଏଇଟା ସବୁ ଭିତରେ।
ଯଦି ମନ୍ଦିର ନଥିବ କୋଉଠି?
ମନ୍ଦିର ବଡ଼ ଦାଣ୍ଡରେ, ବଡ଼ ଦାଣ୍ଡରେ ଭିକ ମାଗୁଥିବି ରେ।
ଆଉ ବସ୍ ଷ୍ଟାଣ୍ଡରେ ଗାଇଲେ?
ବସ୍ ଷ୍ଟାଣ୍ଡରେ, ବସ୍ ଷ୍ଟାଣ୍ଡରେ ଭିକ ମାଗୁଥିବି।
ମନେକର ଆଚାର୍ଯ୍ୟ ବିହାର ଛକରେ ଟ୍ରାଫିକ ପୋଲିସ, ଆଚାର୍ଯ୍ୟ ବିହାରେ ଟ୍ରାଫିକ
ଆଚାର୍ଯ୍ୟ ବିହାରେ ଟ୍ରାଫିକ ଆଗରେ ମାଗୁଥିବି ରେ ଭିକ।
ମାନେ ଯୋଉଠି ଭିକ ମାଗି ସେ ଜାଗା
ସେ ଜାଗା ନାଁଟା ଖାଲି ଯୋଡ଼ିବୁ।
ଏତେବେଳେ
ସେତିକି ତ ରହୁନି, ଖାଲି ଖାଇବୁ, ଖାଲି କୋଥଳା ପେଟ ଖାଲି ବସିବୁ। ତାକୁ ଗାଁରୁ ମୁଁ ଡାକି ଆଣିଲି, ପଇସା ରୋଜଗାର କରିବୁ, କିଛି ନାହିଁ, ପେଟେ ଖାଇ ଦଉଛି, ଆରାମରେ ବଉଛି। ଗୋଟା ଜାଗାରେ ମନ୍ଦିରରେ ଭୋଜି ହଉଥିଲା, ମୁଁ କହିଲି ଲୋକ ଖାଇସାରନ୍ତୁ ତୁ ଖାଇବୁ, ବିଶ୍ୱାସ କରିବୁ ଭାଇ, ତାଙ୍କର ଫାଷ୍ଟ ଦିଟା ଲୋକ ବଇଛନ୍ତି, ତା ସାଙ୍ଗରେ ଟିକେ ବଇଛି।
ଭୋକ କଲେ କଣ ରହିପାରିବ?
ଆଉ ତତେ ଆଣି ଦେବେ, ତୁ କୁଣିଆ, ଆଉ ତୁ ଭିକାରୀ ଲାଷ୍ଟ ଟିକେ ହଲ ହଲ ହବୁ, ଖାଇବା ଟିକେ ହେଲେ ଯାଇ ପହଞ୍ଚ।
ଖାଇବା ହେଲେ ଖାଇବୁ ନା, ମୂଳରୁ ଯାଇକିରି ଖାଉଛୁ ସେଠି।
ଆଉ ସେମାନେ ଡାକିଲେ କଣ ଖାଇବୁ ବାବା? ମୁଁ ଭୋକ କଲେ ମୁଁ କହିଲି,
ଆଉ ହେଇ ଶୁଣୁ, କାଲି ହଇରାଣ ହେଇଗଲି ଗୋଟେ।
କଣ?
କାଲି ଥିଲା ମୋର ଆଙ୍ଗୁଠି ମଙ୍କା କରି କୋଷ୍ଠ ହେଇ ମାଗିବାର। ସେ ଗୋଟେ ଲୋକଟାକୁ ମୁଁ କହୁଛି ମା ଦିଅ, କହିଲା ଦିଟା ଆଙ୍ଗୁଠି ଖୋଲିଗଲା।
ଗୋଟାଏ କର୍ଣ୍ଣମୂଳିଆ ଦେବି, ବସେଇ ଧରିକି ଉଠି ପଳେଇବୁ। ମୁଁ ତତେ କହିଥିଲି ଯୋଉ ଜାଗାକୁ ଯିବୁ ସେଠି ଅଲଗା ଅଲଗା ଆକ୍ସନ କରିବୁ। ମୁଁ କେମିତି କରୁଛି? ମୁଁ ଯେତେବେଳେ ଯାଉଛି, ପଳଉଛି ସନ୍ତୋଷୀ ମା ପାଖକୁ, ସାଙ୍ଗେ ସାଙ୍ଗେ ସେଠି ଅନ୍ଧ। ଯେତେବେଳେ ପଳେଇ ଯାଉଛି କାଳୀ ମନ୍ଦିରକୁ, ସାଙ୍ଗେ ସାଙ୍ଗେ ଛୋଟେଇକି ଚାଲୁଛି। ଯେତେବେଳେ ପଳଉଛି କୋଉଟା?
ଆଚ୍ଛା ଦେଖିଲୁ, ଏଇଟା ଦେଖିଲୁ। ମା, ଏଇଟା ଚଳିବ?
ଏଇଟା ଚଳିବ, ଏଇଟା ଠିକ ଅଛି। ଆଉ ଗୋଟେ ଗୋଡ଼ ଘୋଷାରିକି ବି ଯିବୁ, ଗୋଡ଼ଟା ପୁରା ତଳେ।
ମା,
ଏତେବେଳେ ଭାଇ ମୋର ବୁଝିଲା।
ମା।
ଆରେ ଇଆଡ଼େ ମା ମା କହି କୁଆଡ଼େ ସାଡ଼େ ପଳେଇ ଯାଉଛି, ନଈ ପଶିଯିବୁ।
ଆଉ ମୋର ତ ଯୋଉ ମୋଟା ମୋଟା ଦେହ, ମୁଁ କେମିତି ମାଗିବି ଏମିତି?
ତୁ ସେମିତି ମାନେ
ତୁ ଟୋଟାଲି ଏମିତି ଶୋଇ ପଡ଼ିବୁ, ପେଟ ଉପରେ ଗାମୁଛା ପକେଇ ଦେଇ ମାଗିବୁ।
ବାସ୍, ଗରିଣ୍ଡା ସାପ ଭଳିଆ ପଡ଼ିଥିବୁ।
ଏ ରହବେ ଅଛି।
ଯୋଉଠି ଶୋଉଛି ଗୁଣ୍ଠେ ଜାଗା ନଉଛି। କାଇଁ କେହି ଆସିନାହାନ୍ତି?
କିଏ କାଳେ ଆଇଲା ମ୍ୟାଡ଼ାମ?
ମୁଁ ଜଣେ ଭିକାରୀ।
ଆବେ ତୁ ଜଣେ ନୁହଁ, ତିନି ଜଣ ଭିକାରୀ।
ମା, ମ୍ୟାଡାମ।
ମ୍ୟାଡାମ, ଓ ମ୍ୟାଡାମ, ଟିକେ ଶୁଣିଯିବ କି, ଟିକେ ରହିଯିବ କି, ଆମକୁ ଗଣ୍ଡେ ଭିକ ଦେଇ ଚାଲିଯିବ କି ମ୍ୟାଡାମ, ଚାଲିଯିବ କି?
ମ୍ୟାଡାମ।
ତମେ ଏଠି ଭିକ ମାଗୁଛ ନା ଲାଇନ ମାରୁଛ ବେ ଝିଅଙ୍କୁ?
ନାଇଁ ମ୍ୟାଡାମ।
ନାଇଁ ମ୍ୟାଡାମ, ଆମେ ଯୋଉ ଭଳିଆ ଲୋକ ଦେଖୁଛୁ ସେଇଭଳିଆ ଗୀତ।
ସେଇଭଳିଆ ଗାଉଛୁ। ଧରଣୀର ବୁଢୀ ଲୋକ ଯାଇଥାନ୍ତା, ବୁଢୀ ଲୋ ଦବୁ ଆମକୁ ଗଣ୍ଡିଏ ଭିକ।
ଯଦି ବୁଢା ଲୋକଟା ଯାଇଥାନ୍ତା, ମଉସା ଗୋ ମଉସା ଯାହାକୁ ଦେଖୁଛୁ ତା
ଦବୁ ରେ ଭିକ।
ବୟସ ଦେଖିକି ଗୀତ ଗାଉଛ?
ବୟସ ଦେଖିକିରି ଇମୋସନ ନେଇକିରି ଗାଉଛୁ।
ବୟସ ଦେଖି ଚଏସ୍।
ଏଇ ଲୋକଟାକୁ କୋଉଠି ଦେଖିଛି ମୁଁ?
ମତେ?
କୋଉଠି ଦେଖିଛି?
ମତେ କୋଉଠି ମନ୍ଦିର।
ଆରେ ଆରେ, ହଁ, ସନ୍ତୋଷୀ ମା ମନ୍ଦିରରେ ତମେ ଭିକ ମାଗୁଥିଲ ନା ଅନ୍ଧ ହେଇଥିଲ?
ନା, ମୁଁ ଏବେ ବି ମା ମୁଁ ଅନ୍ଧ।
ଏବେ ଅନ୍ଧ, ଏବେ
ମା ଭିକ ଦବ।
ଭଲ ଲୋକ ଭଳିଆ ଲାଗୁଥିଲେ।
ର, ଓଭର ଆକ୍ଟିଂ କରୁଛୁ।
ଆଚ୍ଛା।
ମ୍ୟାଡାମ କହିଛି ଦିଅନ୍ତୁ ମ୍ୟାଡାମ।
ହଉ, ଏତେ ଗୀତ ଗାଇଲଣି ଆଉ।
କିଛି ଖାଇନୁ ମ୍ୟାଡାମ, 3 ଦିନ ହେଲାଣି କିଛି ଖାଇନୁ ମା, ତମର ମଙ୍ଗଳ ହବ ମା।
ପିଲା ଛୁଆ ଭଲରେ ରହିବେ ମା, ପିଲା ଛୁଆ ଭଲରେ ରହିବେ ମା, ତମ ଚାକିରି ହେଇଯିବ ମା।
ମା, ମା, ତମର ମଙ୍ଗଳ ହବ ମା।
ଏ ମାଙ୍କର ବହୁତ ପୁଣ୍ୟ ହଉ।
ର ର ର ର, 100 ଟଙ୍କା ମା, 100 ଟଙ୍କା ଦେଲା। ମାଙ୍କର ମଙ୍ଗଳ ହଉ, ମାଙ୍କର ଚାକିରି ହେଇଯାଉ, ମା କୋଟିପତି ହୁଅନ୍ତୁ, ମାଙ୍କର ମଙ୍ଗଳ ହଉ। ମା ଆମକୁ 100 ଟଙ୍କା ଦେଲେ।
ଏଇ!
ମା 100 ଟଙ୍କା ଦେଲେ।
ଟଙ୍କାଟେ ରଖିକି ଆଉ 99 ଟଙ୍କା ଫେରା।
ଗୋଲମାଲ।
ଦେଖିଲେ ତ ଦର୍ଶକ ବନ୍ଧୁ, ଇଏ ଥିଲା ଭିକାରୀମାନଙ୍କର ଭିକ ମାଗିବାର ଅଭିନବ ଉପାୟ। ଆଜ୍ଞା, କଥାରେ ଅଛି, ମଇଁଷି ଶିଙ୍ଗ ଫଟା ଜୁଝିଲା ବେଳକୁ ଗୋଟା। ଏମିତି ୟୁନିଟ୍ ହେଇକିରି ଭିକ ମାଗିଲେ ଭିକ ନଦେବା ଲୋକ ବି ଭିକ ଦେବ।
ଗୋଲମାଲ